ଅଧ୍ୟାପନା ହଉଛେ ତାଙ୍କର ପେସା, ହେଲେ ସାହିତ୍ୟ ସାଧନା, ଯୋଗ ଶିକ୍ଷା ଦେବାର ଆଉ ସମାଜସେବା ହଉଛେ ତାଙ୍କର ନିଶା। ଓଡ଼ିଶାର ଭିନ୍ନ ଭିନ୍ନ ପତ୍ରିକାନେ ତାଙ୍କର ଲେଖାମାନେ ପ୍ରକାଶ ପାଇସି। ତାଙ୍କର ଗୋଟେ କାବ୍ୟ ପୁସ୍ତିକା ମଧ୍ୟ ପ୍ରକାଶିତ ହେଇସାରିଛେ। ଇତାର ବାଦ ବି ଉତ୍ସର୍ଗ, ଜ୍ୟୋତି ଆଉ ସାଂସ୍କୃତିକ ସମାଜ ଭଳିଆ ଭିନ୍ନ ଭିନ୍ନ ଅନୁଷ୍ଠାନ ସାଙ୍ଗେ ସେ ଜଡ଼ିତ ହେଇକରି ସମାଜସେବାର ସେ ଜଣେ ଅଗ୍ରଣୀ ଯୋଦ୍ଧା। ଅଙ୍ଗଦାନ, ରକ୍ତଦାନ ଥି ସେ ଅଗ୍ରଣୀ ଯୋଦ୍ଧା ଭାବେ ଗନ୍ତି ହେସନ୍। ଆଉ ସମ୍ବଲପୁର ଅଞ୍ଚଳରେ ସେ ଜଣେ ଭଲ ଯୋଗ ଶିକ୍ଷକ ଭାବେ ବି ଜଣାଶୁଣା। ସେ କେହି ନୁହଁ, ସେ ହେଉଛନ୍ ସତ୍ୟନାରାୟଣ ଠାକୁର। ଆଜି ଇଏ ହେଲେ ସତ୍ୟନାରାୟଣ ଠାକୁର। ଆଜି ତାଙ୍କର ବାବଦେ ଜାନ୍ମା ଆଉ ସେ ତାଙ୍କର ରୁଚି, ତାଙ୍କର ଯେନ୍ ସାହିତ୍ୟର ଯେନ୍ ଯାତ୍ରା ଆରମ୍ଭ କଲେ, ସମାଜ ସେବା ପ୍ରତି କେନ୍ତା ଆଗ୍ରହ ପ୍ରକାଶ କଲେ, ସେ ବାବଦେ ଆଜି ଆମେ ତାଙ୍କନୁ ଜାନ୍ମା। ଆମେ ସତ୍ୟନାରାୟଣ ବାବୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ସତ୍ୟନାରାୟଣ ଠାକୁର ମୋର୍ ନାଁ। ସମ୍ବଲପୁର ସହରର ବାଲିବନ୍ଧା ଅଞ୍ଚଳରେ ରାମଜୀଗୁଡ଼ି ଅଛି। ରାମଜୀଗୁଡ଼ି ଆମର ଜନ୍ମ ସ୍ଥାନ ହେ। ସେଇନୁ ଜନ୍ମ ହେଇଛେ ମୁଇଁ। ମୋର୍ ବାପାର୍ ନାଁ ଶ୍ରୀରାମ ଠାକୁର ଆଉ ମା ମୈଥିଲି ଠାକୁର। ମୁଇଁ ଯେତେବେଳେ ଛୋଟ ଥିଲି, ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ପରୀକ୍ଷା ଚାଲିଥିଲା, ଷାଣ୍ମାସିକ ପରୀକ୍ଷା ଚାଲିଥିଲା ଆଉ ବାପା ମରିଗଲେ। ବାପା ମରିଗଲା ପରେ ମୋର୍ ମା ମୋତେ ପାଳିଛନ୍, ବହୁତ କଷ୍ଟ ସହିକରି ପାଳନ କରିଛନ୍। ମୋର୍ ତଲେ ଆଉ ଦୁଇଟା ଭାଇ ଅଛନ୍।
ଏତେ କଷ୍ଟକର ଜୀବନ ନୁ ଆପଣ ଛୋଟ ଦିନୁ ବାପାଙ୍କୁ ହରେଇ ସାରିଛନ୍। ତାପରେ ଆପଣ ଏଇ ସାହିତ୍ୟ ସାଧନା, ସମାଜ ସେବା ଏସବୁ ଦିଗରେ ଆପଣ ପ୍ରେରଣା କେନୁ ପାଇଲେ କି କେନ୍ତା କରି ଆପଣ ହଠାତ୍ ଗୋଟେ ଆଗ୍ରହଟେ ହେଲା ଯେ ଏସବୁ ଦିଗରେ ବି ମୁଇଁ ଯିବାର ଉଚିତ ହେ ବୋଲିକିରି, ମୋର ଭିତରେ ସେ ପ୍ରତିଭାଟେ ଅଛି ବୋଲି ଆପଣ କେନ୍ତା କରି ଜାଣିଲେ?
ଆଜ୍ଞା, ବାପା ମରିଗଲା ପରେ ଏକଲା ହେଇଗଲୁ ଆମେ ପୁରା, ମା ପୁରା ଏକଲା ହେଇଗଲେ। କାଣା କରିବେ କାଣା ନାଇଁ ବହୁତ ଚିନ୍ତା କରୁଥାନ୍ ଦିନ ରାତ ସବୁବେଲେ ପୁରା ସେ। ଆଉ ବହୁତ ଲୋକ ଆଡ଼ଭାଇସ୍ ବି ଦେଲେ ଯେ ତୁଇ ଛୁଆମାନଙ୍କୁ ପୋଷି ନାଇଁ ପାରୁ, ଅନାଥ ଆଶ୍ରମରେ ରଖିଦେ ଆଉ ତୁଇ ଅଲଗା ବିହା ହେଇଯା, ୟଙ୍ଗ ଅଛୁ ବୋଲି କହିଲେ। ଆଉ ମାମୁଁ ଘର ସାଇଡ଼୍ରୁ ବି ହେନ୍ତା କିଛି ପ୍ରସ୍ତାବ ଆସୁଥିଲା, କିନ୍ତୁ ମା ସବୁ ସେ ସହି କରି ଛାତିରେ ପଥର ଲଦେଇ କରି ବହୁତ କଷ୍ଟ କଲେ ଆମର୍ ଲାଗି ଆଉ ପଢ଼େଇ ଲେଖେଇ କରି ବଡ଼ କରିଛନ୍। ଯେତେବେଳେ ମୁଇଁ ବାପା ମରିଗଲା ପରେ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ହେଲା ଆମର୍ ପଡ଼ାରେ, ଗାୟତ୍ରୀ ମନ୍ଦିର ସମ୍ବଲପୁର।
ଆଜ୍ଞା।
ଗାୟତ୍ରୀ ପରିବାର ସାଙ୍ଗେ ଆରମ୍ଭରୁ ଜଡ଼ିତ ହେ, ଆରମ୍ଭ ମାନେ ପୁରା ପ୍ରତିଷ୍ଠା ହେଲା ଦିନୁ। ସେନୁ ଯେନ୍ ମୁଖ୍ୟ ଯେନ୍ ଥିଲେ ରମେଶ ତିୱାରୀ, ଇହାଦେ ବି ଅଛନ୍, ଆଉ ଡକ୍ଟର ସନ୍ନ୍ୟାସୀ ସେଠ, ଯିଏକି ଭାରତର ଗୋଟେ ବିଶିଷ୍ଟ ସାଧକ ଗାୟତ୍ରୀ ପରିବାର, ଆଉ ସମ୍ବଲପୁରରେ ଗାୟତ୍ରୀ ପରିବାରକେ ବଢ଼ାବାରେ ତାଙ୍କର ମୁଖ୍ୟ ଅବଦାନ ଅଛି, ମନ୍ଦିର ପ୍ରତିଷ୍ଠାରେ ମୁଖ୍ୟ ଅବଦାନ ଅଛି। ତାଙ୍କର ସମ୍ପର୍କରେ ଆସିଥିଲି ଛୁଆ ବେଲୁ। ଏ ମୋତେ ସବୁବେଳେ ପାଖେ ପାଖେ ରଖୁଥିଲେ। ଦିନ ରାତି ମୁଇଁ ଗାୟତ୍ରୀ ମନ୍ଦିରେ ହିଁ ରହୁଥିଲି। ବୋଲେ ବହୁତ ଲୋକଙ୍କ ଧାରଣା ଥିଲା ଯେ ଇଏ ବାପା ତ ମରିଯାଇଥିଲେ, ବୋଲେ ଲୋକମାନେ ଭାବୁଥିଲେ ଯେ ଇଟା କିଟା ରଖିଲେ ନ ଗାୟତ୍ରୀ ମନ୍ଦିର ବୋଲି। ମୋତେ କିଛି ଖରାପ ଲାଗିଲେ ତ ଭଲ ଲାଗେ। ମନ୍ଦିର ଯାଏ, ସେନୁ ସବୁ ଶିଖେ, ମନ୍ତ୍ର ଶ୍ଲୋକ, ତାପରେ ସକାଳୁ ଯେନ୍ ଯଜ୍ଞ ହୁଏ ସବୁ ଶିଖିଥିଲି। ଆଉ ଛୋଟ ବେଲୁ ପୁରା ଏକଦମ ଟୋଲି ମାନେ ଯେନ୍ ଯାଏ ବିଭିନ୍ନ ପଡ଼ାରେ ଯେନ୍ ଯଜ୍ଞ ହୁଏ ସାଙ୍ଗେ ଯାଏ। ମୁଇଁ ଛୋଟଟେ ଥାଏ, ଧୋତି ପିନ୍ଧିକରି ଯଜ୍ଞ କରେ, ଯଜ୍ଞ ପୁରା କରି ଶିଖିଛେ।
ମାନେ ଛୋଟ ସମୟରୁ ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ଯାତ୍ରାଟେ ଆରମ୍ଭ ହେଇଯାଇଥିଲା।
ଛୋଟ ସମୟରୁ ଆଧ୍ୟାତ୍ମିକ ଆରମ୍ଭ ହେଇଯାଇଥିଲା। ବୋଇଲେ ପ୍ରଭାବ ବି ପଡ଼ିଥିଲା। ଭଲ ଭଲ ଲୋକମାନେ ଆସନ୍ ଗାୟତ୍ରୀ ମନ୍ଦିରକେ, ତାଙ୍କ ସାଙ୍ଗେ ବିଭିନ୍ନ ଗାଁ ମାନଙ୍କୁ ଯାଏ। ତାପରେ ଧୀରେ ଧୀରେ ବି କାଣା ମୁଇଁ ପଟ୍ଟନାୟକ ପଡ଼ା ସ୍କୁଲରେ ପଢ଼ୁଥିଲି। ସେନୁ ପଢ଼ି ସାରିଲା ପରେ ଜିଲ୍ଲା ସ୍କୁଲରେ ପଢ଼ିଲି। ଜିଲ୍ଲା ସ୍କୁଲରେ ପଢ଼ୁଥିଲା ବେଲକେ ଇଟା ସାହିତ୍ୟ କ୍ଷେତ୍ରର ଯଦି ଆରମ୍ଭ କେନ୍ତା ହେଲା, ମୋର ଯେନ୍ ବିଭିନ୍ନ ପ୍ରକାର ପଚରଉଛନ୍ ଆପଣ।
ସାହିତ୍ୟର ଯାତ୍ରା କେନ୍ତା ଆପଣଙ୍କର ଆରମ୍ଭ ହେଇଥିଲା?
ହଁ, ମୁଇଁ ଯେତେବେଳେ 4 ପଢ଼ୁଥିଲି, ବାପା ବଞ୍ଚିଥିଲେ। ମୋର୍ ସାଙ୍ଗଟେ ଥିଲା ଆମର୍ ପଢ଼ାରେ, ତୋଷବନ୍ତ ବାରିକ ବୋଲିକରି। ତାଙ୍କର ବାପା ଗଜାନନ ବାରିକ ବହୁତ ଫେମସ୍ ଓକିଲ ଆଉ ସେତ୍କି ବେଲର ସେ ସମ୍ବଲପୁରର ଗୋଟେ ବହୁତ ଫେମସ୍ ଓକିଲ ଥିଲେ, ବହୁତ ସଂସ୍କାରିକ। ତାଙ୍କର ପୁଅମାନଙ୍କୁ ସେ ବହୁତ ସଂସ୍କାର ଦେଉଥିଲେ, ପୁଅ ଝିଅମାନଙ୍କୁ ଛୋଟ ବେଲୁ ପ୍ରାର୍ଥନା କରୁଥିଲେ ସନ୍ଧ୍ୟାରେ। ସେ ସମୟରେ ଯେନ୍ ଜନମାମୁଁ ବାହାରୁଥିଲା, ୱିଜଡମ୍ ବାହାରୁଥିଲା, ଏସବୁ ଘରକେ ମଗଉଥିଲେ।
ସେଗୁଡ଼ା ସବୁ ସେନ ଆପଣ ପଢ଼ବାର୍ ସୁଯୋଗ ପାଉଥିଲେ।
ହଁ, ସୁଯୋଗ ପାଉଥିଲି। ଆଉ ବାପା କୋଶଲ ପେପର ମଗଉଥିଲେ ଘରେ, ସେଟା ପଢ଼ୁଥିଲି। ତ ଯେନ୍ ମୋର୍ ସାଙ୍ଗର ବାପା ଥିଲେ, ସେ ପ୍ରେରଣା ଦେଉଥିଲେ, ଲେଖାଲେଖି ନିଜେ କର, ପଢ଼ାପଢ଼ି ଧୁମ୍ କର ଆଉ ନିଜର ଆଇଡ଼ିଆ କରି କରି କିଛି କିଛି ଲେଖ।
କିଛି ଲେଖ।
ତ ସେ ସମୟରେ କାଣା ହେଇଥିଲା, ସମ୍ବଲପୁରରେ ହୀରାଖଣ୍ଡ ପତ୍ରିକା ଆମେ ଜାଣିଛୁ, ଖବରକାଗଜ ହରେକୃଷ୍ଣ ମହାତାବଙ୍କର ବାହାରୁଥିଲା ଇନୁ। ଆଉ ସେନୁ ଗୋଟେ ସାହିତ୍ୟ ପୃଷ୍ଠାଟେ ବାହାରୁଥିଲା କଳିକା ବୋଲିକରି।
କଳିକା, ହଁ।
ଆଉ କୁମାର ଦାଦା, କୁମାର ହସନ ଦାଦା ସେଠି ସମ୍ପାଦନା କରୁଥିଲେ ସେ କଳିକା ପତ୍ରିକା ପୃଷ୍ଠାକେ।
ହୁଁ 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 ସେ କଳିକା ପୃଷ୍ଠାକେ, ହଁ।
ତ ସେନୁ ଗୋଟେ ଲେଖନ୍ ସେ ଯେ ପିଲାମାନେ ଯେନ୍ମାନେ ଲେଖା ଲେଖି କରୁଛ ପଠ ବୋଲିକିରି।
ହୁଁ ହୁଁ
ବୋଲେ ମୋର୍ ସାଙ୍ଗ ଆଉ ମୁଇଁ ପଠେଇଥିଲୁ କବିତା, ତ ସେଇଟା ବାହାରିଥିଲା।
ହୁଁ ହୁଁ ହୁଁ। ସାଙ୍ଗମାନେ ଆପଣ ତୋଷବନ୍ତ ବାରିକ।
ତୋଷବନ୍ତ ବାରିକ ମୁଇଁ ପଠେଇଥିଲୁ।
ହଁ ହଁ।
ସେନୁ ଯେତେବେଳେ ବାହାରିଲା, ହଁ, ବୁଷ୍ଟ କଲା, ବହୁତ ପ୍ରେରଣା ଦେଲା ଯେ ଗୋଟେ ମାନେ ଗୋଟେ ସେଟା ବର୍ଣ୍ଣନା ନାଇଁ କରିବେ କେନ୍ତା ତାର୍ ମାନେ ଗୋଟେ ଅନୁଭବଟେ।
ଓ, ସେଟା ଗୋଟେ ଆପଣଙ୍କୁ ଗୋଟେ ବୁଷ୍ଟ କଲା। ହୁଁ ହୁଁ ହୁଁ
ତାର୍ପରେ ଧୀରେ ଧୀରେ କରି ଆଶା ଜାଗଲା ଯେ ଭଲ୍ ହେବା ଆମର୍ ସାହିତ୍ୟ ବୋଲିକରି।
ହୁଁ
ଯେତେବେଳେ ସ୍କୁଲରେ ପଢ଼ିଲୁ, ସପ୍ତମ ଶ୍ରେଣୀ ପଢ଼ୁଥିଲି।
ହୁଁ
ସପ୍ତମ ଶ୍ରେଣୀ ପଢ଼ିଲା ବେଲେ ଆମର ଗୋଟେ ଆଜ୍ଞାଟେ ଧରଣୀଧର ପ୍ରଧାନ, ଆଜି ବି ଅଛନ୍, ସେ ଆମର୍ ସାହିତ୍ୟ ପଢ଼ଉଥିଲେ।
ହୁଁ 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 ହୁଁ
ତାଙ୍କର ବାଗି one of the best teacher of Odisha Dharanidhar Pradhan, ଆଉ ଜିଲ୍ଲା ରାଜ୍ୟପାଳ ଆୱାର୍ଡ଼ ପାଇଛନ୍।
ହୁଁ ହୁଁ। ହଁ। ହୁଁ
ସେ ଯାହା ପଢ଼ାବେ ସେଇଠି ଟିଚର୍ ବୋଲି ଲାଗ୍ବା।
ହୁଁ
ହିନ୍ଦୀ ପଢ଼ାଲେ ହିନ୍ଦୀ ଟିଚର୍, ସଂସ୍କୃତ ପଢ଼ାଲେ ସଂସ୍କୃତ ଟିଚର୍, ଓଡ଼ିଆ ପଢ଼ାଲେ ଓଡ଼ିଆ ଟିଚର୍, ଯାହା ପଢ଼ାବେ ତ ବହୁତ ବଢ଼ିଆ।
ହୁଁ ହୁଁ ହୁଁ। ଗୁଣି ଜ୍ଞାନୀ।
ତ ସେ ଆମକୁ ପଢ଼ଉଥିଲେ, ସପ୍ତମ ଶ୍ରେଣୀରେ ସାହିତ୍ୟ ପଢ଼ଉଥିଲେ।
ହୁଁ
ସାହିତ୍ୟ ପଢ଼ଉଥିଲେ ଆଉ ପରୀକ୍ଷା ହେଲା ଯେତେବେଳେ, ଖାତା ଯେତେବେଳେ ସୁଝା ହେଲା, କ୍ଲାସରୁମ୍ରେ ସେ ଖାତା ସୁଝୁଥିଲେ ଆଉ ଗୋଟିଏ ଖାତା ଦେଖାଲେ, ଦେ ପିଲାମାନେ ଦେଖ ଏଇ ଖାତା କହିଲେ।
ହୁଁ ହୁଁ ହୁଁ
ଏ ପିଲାଟା ପୁରା ତାର ନୁହେଁ ସରି ଖାତା ସୁଝା 55 ଆଣିଲାନ କହିଲେ।
ହୁଁ ହୁଁ ହୁଁ।
ଆଉ ସେ ଖାତାଟା ମୋର ଥିଲା।
ଆଚ୍ଛା।
ଆଉ ଅକ୍ଷରକେ ନେଇକରି ସେ ବହୁତ ପ୍ରଶଂସା କରିଥିଲେ।
ହଁ ହଁ।
ଆଉ ଗୁରୁ, ହଁ, ଆପଣ ହେନ୍ତା ଆପଣଙ୍କ ମାନଙ୍କର ଆଶୀର୍ବାଦ ଅଛେ ବୋଲେ ସେ ଗୋଟେ ଗୁରୁଟାର ଶବ୍ଦଟେ କେତେ ଶକ୍ତି ଦେସି, ସେ ଯେନ୍ ଶଙ୍କର ଆଗରେ ଦେଖେଇଦେଲେ, ମୋର୍ ଭିତରେ ବହୁତ ପ୍ରେରଣା ଜାଗ୍ରତ ହେଇଥିଲା।
ଆପଣ ସୁନ୍ଦର ଅକ୍ଷର। ଆଜ୍ଞା। ହୁଁ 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 ହୁଁ।
ଆଉ ଅକ୍ଷରକେ ନେଇକରି ବି ଆଉ ତାଙ୍କର୍ ଲାଗି ମୁଇଁ ସଂସ୍କୃତରେ ଆଉ ସାହିତ୍ୟରେ ବହୁତ ଷ୍ଟ୍ରଙ୍ଗ ହେଇଥିଲି, ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା।
ତାପରେ ଲେଖାଲେଖି ଧୀରେ ଧୀରେ ଚାଲିଲା ହେନ୍ତା କରିକିରି। ହାଇସ୍କୁଲରେ ପଢ଼ୁଥିଲା ବେଲେ ତାର୍ ମୁଖପତ୍ର ବାହାରୁଥିଲା ବୈଜୟନ୍ତୀ ବୋଲିକିରି, ଆପଣମାନେ ବି ଜାଣିଥିବେ, ବହୁତ ଫେମସ୍ ଏଇଟା, ବହୁତ ପୁରୁଣା ସମୟରୁ ବାହାରୁଛେ।
ହୁଁ ହୁଁ
ଆଉ ସେଠି ଯେନ୍ମାନଙ୍କର ଲେଖା ବାହାରୁଥିଲା ବିଶିଷ୍ଟମାନେ ସବୁ, ତ ମୁଇଁ ଭାବୁନାଇଁ ଥାଇ ଯେ ମୁଇଁ ଦେଲେ ବାହାରବା ବୋଲିକିରି, ମୁଇଁ ନାଇଁ ଦେବି। କିନ୍ତୁ ଏନ୍ତା ଲେଖା ଲେଖି ଘରେ କରୁଥିଲି ଆଉ ଛୋଟ ଛୋଟ ପେପର୍ମାନଙ୍କୁ ଦେବାର୍ ଲାଗି ଚେଷ୍ଟା କରୁଥିଲି। ଧୀରେ ଧୀରେ କରି ମୁଇଁ ମେଟ୍ରିକ୍ ପାସ୍ କଲି, କଲେଜ ଗଲି। କଲେଜ ଗଲାବେଲେ ରାଜ କପୁରଙ୍କର ପ୍ରତି ମୋର ଗୋଟେ ବିଶେଷ ଇଏ ଅଛି ଆକର୍ଷଣ, କାଁ କରି ତାଙ୍କର ଯେନ୍ ସିନେମା ମାନଙ୍କର ଯେନ୍ ଟପିକ୍ ମାନେ ଯେନ୍ ଥିସି, ଥିମ୍ ମାନେ, ସେଟା ବହୁତ ଭଲ୍ ଲାଗ୍ସି।
ହୁଁ ହୁଁ
ଆଉ ବିଶେଷ କରି ଗୀତ ମାନେ, ମୁକେଶଙ୍କର ଗୀତ ବହୁତ ଭଲ୍ ଲାଗ୍ସି ମୋତେ, ତ ବହୁତ ଶୁନ୍ସି ମୁଇଁ ଗୀତ, ଆଜି ବି ଶୁଣୁଛେଁ। ତ ସେଇଟା ବି ମୋତେ ସାହିତ୍ୟ କ୍ଷେତ୍ରକେ ଆଉ ଟିକେ ଇଏ କର୍ବାର୍ ଲାଗି ହେଲ୍ପ କରିଥିଲା, ସମୃଦ୍ଧ କର୍ବାର୍ ଲାଗି ହେଲ୍ପ କରିଥିଲା।
ସମୃଦ୍ଧ କରିପାରିଲା।
ତାପରେ ଯେତେବେଳେ କଲେଜ ପଢ଼ିଲି, ଆମର୍ ଡାକରା ବାହାରୁଥିଲା। ଜିଏମ୍ କଲେଜକେ ଗଲାବେଲେ ଦେଖିଲି ଡାକରା ବାହାରୁଛେ, ଆଉ ସେଥିରେ ବି
ସେ ସମୟରେ ବିଭିନ୍ନ ପତ୍ର ପତ୍ରିକାରେ ବିଭିନ୍ନ ଲେଖା ଆପଣ ପ୍ରକାଶ ପାଇଥିଲା, ଆମେ ଜାଣିଛୁ, ଯେନ୍ଟାକି ଡାକରା, ଅଗ୍ନିଶିଖା, ଜନମୁଖ, ଏମାନକେ କୋଶଳ, ଏମାନକେ ଆପଣଙ୍କର ଲେଖା ମାନେ ପ୍ରକାଶ ପାଉଥିଲା।
ହଁ ପ୍ରକାଶ ପାଉଥିଲା। ଆଜ୍ଞା, ହଁ, ବାହାରୁଥିଲା।
ତାର ବାହାରେ ପତ୍ର ପତ୍ରିକା, ମାନେ ରାଜ୍ୟସ୍ତରୀୟ ପତ୍ର ପତ୍ରିକା କେନ୍ତା କରି ଆଗ୍ରହ କଲେ?
ହଁ, ବୋଲେ ଯେନ୍ ବାହାରୁଥିଲା ପତ୍ରିକା, ତାପରେ ଗୋଟେ ଅନୁଭବ ହେଲା ଯେ ଦେଖ୍ମା, ଟିକେ ଚେଷ୍ଟା କର୍ମା, ପଠାମା ବାହାରକେ, ଭେଲ୍ ବାହାରବା କେଁ ବୋଲିକିରି। ଯେନ୍ତା ପ୍ରଜାତନ୍ତ୍ର ହେଲା, କଲେଜ ପଢ଼ିଲା ବେଳେ ପ୍ରଜାତନ୍ତ୍ରକେ ଗୋଟେ ରୋମାଣ୍ଟିକ୍ କବିତା ଦେଇଥିଲି ଛୋଟି, ସାପ୍ତାହିକରେ ବାହାରି ପଡ଼ିଲା।
ହୁଁ ହୁଁ। ହଁ ହଁ।
ମୁଇଁ ନାଇଁ ଜାନି, ହଷ୍ଟେଲରେ ସାଙ୍ଗମାନେ ରହୁଛନ୍, ସେମାନେ ମଗଉଥିଲେ, ଦେଖିଲି ଆଉ ମୋତେ ଆସିକିରି କ୍ଲାସ୍ରେ ଏଇଟା କହିଲେ, ରୋମାଣ୍ଟିକ୍ ହଉଛୁ, ଏନ୍ତା ଏନ୍ତା ହଉଛେ, ବଢ଼ିଆ କବିତାଟେ ବାହାରିଛେ, ପ୍ରଶଂସା କଲେ।
ହୁଁ ହୁଁ
ତ ସେ ବହୁତ ବଡ଼ କଥା, ମାନେ ଏଟା ମାନେ ନିୟମିତ ଦେଇ ବସିଲି।
ହୁଁ ହୁଁ
ପ୍ରଜାତନ୍ତ୍ର ସାପ୍ତାହିକରେ ବହୁତ ବାହାରିଲା। ତାର୍ ସାଙ୍ଗେ ସାଙ୍ଗେ ଧରିତ୍ରୀ, ଛୁଟି ଦିନ, ସମାଜର ଯେନ୍ ସାପ୍ତାହିକୀ ହେଲା ଆପଣଙ୍କର, ତାପରେ ସମୟରେ, ପ୍ରଗତିବାଦୀରେ ବହୁତ ଲେଖା ବାହାରିଛେ, କବିତା ମାନେ ବହୁତ ବାହାରିଛେ, ଗପ ମାନେ ବାହାରିଛେ।
ହୁଁ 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 ହୁଁ
ତାପରେ ଧୀରେ ଧୀରେ ଭାବିଲି ଯେ ଏଇ ଯେନ୍ ପତ୍ରିକା ମାନଙ୍କୁ ଦେଲେ ହେବା କି ନାଇଁ, ପେପର୍ ମାନଙ୍କୁ ତ ବାହାରୁଛେ, ପତ୍ରିକା ମାନଙ୍କୁ ଦେଲେ ହେବା କି ନାଇଁ।
ହୁଁ ହୁଁ
ତେଣୁ ପତ୍ରିକା ମାନଙ୍କୁ ଦେଇ ବସିଲି।
ହୁଁ
ସାପ୍ତାହିକ ତ ଗୋଟେ ପତ୍ରିକା ମାନେ ହେ, କିନ୍ତୁ ତାନୁ ଯେନ୍ଟା ଆମର ବାହାରସି ଭଲ୍ ଭଲ୍ ଝଙ୍କାର ହେଲା, ଏସବୁ ବି ଦେଲି।
ହୁଁ। ଯେ ସାହିତ୍ୟର ତ ବିଭିନ୍ନ ଦିଗ ଅଛି, ଯେନ୍ଟାକି ପ୍ରବନ୍ଧ ହେଲା, ଗଳ୍ପ ହେଲା, ସାହିତ୍ୟ ହେଲା, ଉପନ୍ୟାସ ହେଲା।
ହଁ। ହୁଁ
କେନ୍ ଦିଗ ପ୍ରତି ଆପଣଙ୍କର ବିଶେଷ ରୁଚି ରହିଛି, ଦୁର୍ବଳତା ରହିଛି?
ହୁଁ ଦେଖୁନ୍, ହେନ୍ତା ବୋଲିଲେ କିଛି ନାଇଁ, ସବୁଥିରେ ଇମ୍ପୋର୍ଟାନ୍ସ ମୁଇଁ ଫିଲ୍ କର୍ସି। ପହିଲା ତ ମୋର୍ କବିତାନୁ ଆରମ୍ଭ ହେଇଛେ, କବିତାନୁ ଆରମ୍ଭ ହେଇ ନାଟକକେ ଗଲି, ନାଟକନୁ ଫେର୍ ପ୍ରବନ୍ଧ ଲେଖ୍ଲି, ଗପ ମାନେ ବି ଲେଖୁଛେଁ।
ହୁଁ ହୁଁ। ଆପଣ କେନ୍ କେନ୍ ନାଟକ?
ମୋର୍ ବହୁତ୍ ନାଟକ, 7-8ଟା ନାଟକ ପୁରା ମାନେ ଯେନ୍ଟା ବାଜିଛେ ଆଉ ହେଇଛେ, ଷ୍ଟେଜ୍ରେ ମଞ୍ଚସ୍ଥ ହେଇଛେ ତିନିଟା ନାଟକ, ଗୋଟେ କାହ୍ନୁ, ଗୋଟେ ଯଖା, ଆଉ ଗୋଟେ ଇନ୍ଦ୍ରଧନୁ ରଙ୍ଗଟେ।
ଯେ ମୁଖ୍ୟ କିଛିଟା ନାଟକ। ହୁଁ। ହଁ।
2 ନମ୍ବର ହଉଛେ ରେଡ଼ିଓରେ, ଆକାଶବାଣୀରେ ଯୁବବାଣୀ କାର୍ଯ୍ୟକ୍ରମରେ ବହୁତ ନାଟକ ମୋର ବାଜିଛେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଟମିସ୍ତ୍ରୀ କ୍ଲବ୍ ଅଛି କମଲି ବଜାରରେ, ଦୁର୍ଗ ମାନେ ଯେନ୍ ଦଶହରା ମାସେ ଯେନ୍ ହେସି ଆମର ନବରାତ୍ରି, ସେ ସମୟରେ ଆମେ ବହୁତ ନାଟକ ଆମେ କରିଛୁ ସେନ।
ହଁ ହଁ
ତ ସେଇଟା ମୋତେ ପ୍ରେରଣା ଦେଇଛେ ନାଟକ ଆଡ଼କେ। ସବୁଥିରୁ ବଡ଼ ଜିନିଷ ହଉଛେ ଝାଡ଼ାପଡ଼ାରେ ଯେତେବେଲେ ଆମର ଏ ନାଟକ ଆରମ୍ଭ ହେଲା, ରାଜ୍ୟସ୍ତରୀୟ, ହଁ, ଆରମ୍ଭରୁ ମୁଇଁ ଜଡ଼ିତ ହେଁ ସେନ, ଆରମ୍ଭରୁ ପୁରା ଜଡ଼ିତ ହେଁ।
ରାଜ୍ୟସ୍ତରୀୟ ସମ୍ବଲପୁରୀ ନାଟକ ମହୋତ୍ସବ। ହଁ, ଆଚ୍ଛା ଆଚ୍ଛା
ତାର ଉପରେ ସମୀକ୍ଷା ମାନେ ବି କର୍ସି। ଆଉ ସବୁଥିରୁ ବଡ଼ କଥା ହେଲା ମୋତେ ସେଟା ଏନ୍ତା ପ୍ରେରଣା ଦେଲା ଯେ ମୁଇଁ ନାଟକ ଉପରେ PhD କଲି।
ଆଚ୍ଛା ଆଚ୍ଛା।
ନାଟକ, ସମ୍ବଲପୁରୀ ନାଟକ ଉପରେ PhD କଲି।
ଆପଣ PhD? ହଁ, ସମ୍ବଲପୁରୀ ନାଟକ।
ହଁ, ସମ୍ବଲପୁରୀ ନାଟକ ଉପରେ PhD କରବାରେ ମୋର ମେନ୍ ରୋଲ୍ ହଉଛେ ଯିଏ ଦେଇ ପ୍ଲେ କରିଛେ ସେଟା ହଉଛି ଝାଡ଼ାପଡ଼ା ନାଟକ।
ହଁ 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 ହୁଁ
ଶହ ଶହ ନାଟକ ଦେଖିଲା ପରେ ମୋର୍ ଭିତରେ ଗୋଟେ ଆସିଲା ଯେ ମୁଇଁ ନିଜର ଭାଷା ଲାଗି କିଛି ଗୋଟେ କର୍ମି, କାରଣ ଏଇଟା ଗୋଟେ ଯେହେତୁ ଆନ୍ଦୋଳନ ହେ, ତ ମୋର୍ ଦ୍ୱାରା ଯଦି କିଛି ହେଇପାରବା, ଲୋକମାନେ ଉପକୃତ ହେବେ ଜାନିକରି ଆଗ୍କେ ଯାଇକରି।
ଆନ୍ଦୋଳନ। ହୁଁ
ସବୁ ନାଟକର ତ ଇତିହାସ ଅଛେ, ସମ୍ବଲପୁରୀ ନାଟକର ଇତିହାସ ଟିକେ ବି କିଛି କିଛି ଲେଖିଛନ୍।
ହୁଁ ନିହାତି ଅନ୍ୟମାନେ କିଛି ଲେଖା ହେଇছে, କିନ୍ତୁ ଆହୁରି ସମୃଦ୍ଧ ହେବାର ଆବଶ୍ୟକତା ରହିଛି।
ହଁ, ଆମର୍ ହଁ ସମୃଦ୍ଧ ହେବାର ଆବଶ୍ୟକତା ଅଛି। କାଁକରି ବେଲେ ଯଦି ଆମର୍ ସାହିତ୍ୟ ସମୃଦ୍ଧି ନାଇଁ ହେବା ବେଲେ ଆମେ ଡିମାଣ୍ଡ ଯଦି କରୁଛୁଁ କିଛି ତ ଷ୍ଟ୍ରଙ୍ଗ ନାଇଁ ହୁଏ ସେଟା। ତ ଭାବିଲି ଆଉ ଚେଷ୍ଟା କଲି ଆଉ ନାଟକ ଉପରେ ରିସର୍ଚ୍ଚ କଲି, PhD Sambalpuri ନାଟକ ଉପରେ ମୋର PhD ହେ। ଆଉ ମୋର ଯିଏ ଗୁରୁ ଆନ୍ ନାଟକ ଇଥି ସେ ହଉଛନ୍ ଡକ୍ଟର ଶ୍ୟାମସୁନ୍ଦର ଧର, ଓଡ଼ିଶାର ଜଣେ ବିଶିଷ୍ଟ ନାଟ୍ୟବିଦ୍ ଆନ୍, ପରିଚିତ ନା ବାରୁ ଦାଦା ବୋଲସନ୍, ତାଙ୍କର ଆଶୀର୍ବାଦରେ କରିଛେ ମୁଇଁ।
PhD କଲେ। ହଁ, ପରିଚିତ ନା ତ ଓଡ଼ିଶାର ହଁ,
ତାପରେ ଯେନ୍ ଆପଣ କହୁଛନ୍ ସାହିତ୍ୟ ଉପରେ ଯେନ୍ ବେଶୀ ବେଶୀ ରୁଚି ହେଲା, ପେପର ମାନଙ୍କୁ ଯେନ୍ ସ୍ତମ୍ଭ, ହଁ, ବିଭିନ୍ନ ଟପିକ୍କେ ନେଇକରି ବିଭିନ୍ନ ସମୟରେ ଯେଉଁ ମନ ଭିତରେ ଗୋଟେ ବିଦ୍ରୋହୀ ମନୋଭାବ,
ସ୍ତମ୍ଭ ମାନେ ସାମ୍ପ୍ରତିକ
କାଣା ତାର୍ ମାନେ ମୋର୍ ଦାୟିତ୍ୱ କାଣା ଏ, ହଁ, ତ ଗୋଟେ ବିଦ୍ରୋହୀ ମନୋଭାବ ମୋର ଛୋଟ ବେଲୁ ରହିଯାଇଛେ।
ସ୍ଥିତିର ଯେନ୍ ଦାୟିତ୍ୱ।
ବାପା ମଲା ପରେ ଦେଖିକିରି ସମାଜକେ, ସମାଜ ଯେନ୍ ପ୍ରକାର ବିହେଭ୍ କରିଛେ, ସେଟା ତ ଗୋଟେ ପର୍ସନାଲ୍ ବ୍ୟକ୍ତି ଜିନିଷ ମାନେ କାଣା କାଣା ମୁଇଁ ଅନୁଭବ କରିଛେ ମୋର୍ ଜୀବନରେ, ତ ସେଟା ମୋତେ ମନ୍ଥନ କରସି ମୋର୍ ଭିତରେ, ଜୀବନକେ ବହୁତ ପାଖୁ ଦେଖିଛେ ମୁଇଁ।
ହୁଁ ହୁଁ ହଁ ହୁଁ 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 ହୁଁ
ତ ସେତାର ଉପରେ ଲେଖା ମାନେ ଲେଖିଲି, ବିଭିନ୍ନ ପତ୍ରିକା ଦେଲି, ସବୁଥି ଏନ୍ତା ସ୍ତମ୍ଭ ମାନେ ବିଭିନ୍ନ ସମୟରେ ବାହାରୁଛେ, ଇହାଦେ ବି ବାହାରୁଛେ।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ଗଳ୍ପ ଉପରେ ବେଶୀ ଟିକେ ଧ୍ୟାନ ଦେଇଛେ, ବହୁତ ପ୍ରଚୁର ଗଳ୍ପ ଲେଖା ଚାଲିଛି ଆଉ ବହୁତ ପତ୍ରିକାରେ ବି ବାହାରୁଛେ ବି।
ଆଚ୍ଛା। ଏ ଆପଣଙ୍କର ପ୍ରକାଶିତ ପୁସ୍ତକ କିଛି ରହିଛି?
ହଁ, କାବ୍ୟ ଅଛେ, ଧରତୀ ରାନୀ ବୋଲି କାବ୍ୟ ଅଟେ ଯେ ମୋର୍ ଭିତରେ ଗୋଟେ ଆସିଲା ପ୍ରେରଣାଟେ ଯେ ନିଜର ମାତୃଭାଷା ଯେନ୍ଟା ମୋର ମା ଯେଟା ମୋତେ ଶିଖେଇଛେ ପହେଲା ସମ୍ବଲପୁରୀ, ସେ ତାର୍ ଉପରେ ମୁଇଁ ଗୋଟେ ପହେଲା ଲେଖ୍ମି ବୋଲିକରି କାବ୍ୟ ଲେଖ୍ଲି।
କାବ୍ୟ? ହଁ। ହୁଁ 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 ହଁ ହଁ
ବହୁତ ଟାଇମ୍ ଲାଗିଥିଲା ଏ କାବ୍ୟ ଲେଖ୍ବାର୍ ଲାଗି, ଆଉ ପ୍ରକାଶିତ ବି ହେଲା 2017 ମସିହାରେ ଆମର ଯେନ୍ ବୁକ୍ ଫେୟାରରେ ସେଟା ପ୍ରକାଶିତ ହେଇଥିଲା।
କାବ୍ୟ ଗୋଟେ ହୁଁ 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 ହୁଁ
ଆଉ ସେଟା ପୃଥିବୀ ମାତାଙ୍କର ଉପରେ ସେଟା ସମର୍ପିତ ହେ। ସେତାର ବାହାରେ ମୁଇଁ ମେଘଦୂତ ବି ଲେଖିଛେଁ, ମେଘଦୂତ ରେଡ଼ି ହେଇକିରି ଅଛେ।
ମେଘଦୂତଟା କାଣା ଏଟା?
ମେଘଦୂତ ଆମର ଯେନ୍ କାଳିଦାସଙ୍କର ଯେନ୍ କାବ୍ୟର ଅନୁବାଦ ହେ ସମ୍ବଲପୁରୀରେ, ହଁ, ସରିଛେ ସେଟା।
କାବ୍ୟ ଅନୁବାଦ ସମ୍ବଲପୁରୀ। ବହୁତ ବଢ଼ିଆ କାମ ଆକ୍ଚୁଆଲି।
ତାପରେ ଛୁଆମାନଙ୍କ ପ୍ରକାଶିତ ନୁହେଁ ହେବା, ଛୁଆମାନଙ୍କର ରାମାୟଣ ଲେଖା ସରିଛେ, ଛୁଆମାନଙ୍କର ରାମାୟଣ ବି ଲେଖା ସରିଛେ।
ଖାଲି ପ୍ରକାଶିତ ନୁହେଁ, ପ୍ରକାଶିତ। ହୁଁ
ସେଟା ଯଦି ବାହାରବା ବେଲେ ବି ଛୁଆମାନେ ପଢ଼ିବେ ବେଲେ ସହଜ ଭାବରେ ବୁଝିପାରିବେ।
ହୁଁ ନିହାତି ଆମର ସଂସ୍କୃତି ପରମ୍ପରାକେ ବୁଝିପାରିବେ।
ହଁ, ବୁଝିପାରିବେ।
ରାମାୟଣ ମହାଭାରତ ଏଇଟା ମାନେ ତ ଆମର ସଂସ୍କୃତି ପରମ୍ପରା।
ବୁଝିପାରିବେ। ତାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ନାଟକ ଉପରେ ବିଶେଷ PhD ତ କରିସାରିଛେଁ, ତଥାପି ବି ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ବି କାମ ଚାଲିଛେ। ଆଉ ଆଶା କରୁଛେ ଆଗ୍କେ ଯାଇକରି ଗଳ୍ପ ସଂକଳନ ଆଉ ଯେନ୍ ଭାଷା ସାହିତ୍ୟ ସଂସ୍କୃତି ଉପରେ ଯେନ୍ ବିଭିନ୍ନ ପ୍ରବନ୍ଧ ବାହାରିଛେ ତାହାକେ ନେଇକରି ସଂକଳିତ କରିକରି ପୁସ୍ତକ ପ୍ରକାଶ କରବାର୍ ଇଚ୍ଛା ଅଛେ।
ହୁଁ ହୁଁ
ଦେଖାଯାଉ ଯାହା ଭଗବାନଙ୍କର ଇଚ୍ଛା ହେବା।
ଆମେ ଏଇନା ଗୋଟେ ଛୋଟିଆ ବ୍ରେକ୍ ନେମା, ଆମେ ସତ୍ୟନାରାୟଣ ବାବୁଙ୍କର କିଛି କ୍ଲିପ୍ ଦେଖ୍ମା, ତାପରେ ଆମେ ଫେର୍ ଆମର କଥାବାର୍ତ୍ତା ଆଗକେ ବି ଜାରି ରଖ୍ମା।
ତାଙ୍କର ସାହିତ୍ୟ ସାଧନା ବାବଦରେ ତ ଶୁଣଲା, କିନ୍ତୁ ତାଙ୍କର ଯେନ୍ କ୍ଲିପ୍ ମାନେ ଦେଖିଲା, ସେଠୁ ଆମେ ଜାଣିଲା ଯେ ତାଙ୍କର ଗୋଟେ ମୁଖ୍ୟ ଦିଗ ହେଉଛି ସମାଜ ସେବା ପ୍ରତି ତାଙ୍କର ଗୋଟେ ବହୁତ ଆଗ୍ରହ ଅଛି। ତ ସତ୍ୟନାରାୟଣ ବାବୁ, ଆପଣଙ୍କର ଆମେ ସାହିତ୍ୟ ସାଧନା ବାବଦରେ ତ ଶୁଣି ସାରିଲୁ, କିନ୍ତୁ ଆପଣ ଆମେ ଯେନ୍ଟା ଦେଖିଲୁ, ଆପଣ ବିଭିନ୍ନ ଜାଗାରେ ରକ୍ତଦାନ, ଅଙ୍ଗଦାନ ଏଇ ଯେନ୍ ଅଭିଯାନ ମାନେ ଚାଲିଛେ, ଏଥିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍। ସମାଜ ସେବା ପ୍ରତି କେନ୍ତା ଗୋଟେ ଆପଣଙ୍କର ଗୋଟେ ଇଏଟା ଆସିଗଲା?
ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ। ମୁଁ କହିଛେ, ବାପା ମଲା ପରେ ଗୋଟେ ପ୍ରକାର ଅନାଥ ଭାବ ଗୋଟେ ପଲେଇ ଆଇଥିଲା। ଆମେ ସମସ୍ତେ ଜାଣିଛୁ 82 ମସିହାର ବନ୍ୟା।
ହୁଁ ହୁଁ
ଛୋଟେ ଘର ଥିଲା ଆମର, ଝୁପଡ଼ି ଘର। ବନ୍ୟା ଯେନ୍ ହେଲା, ରାତି ସାରା ବର୍ଷା, ସେ ରାତି ସାରା ବର୍ଷାରେ ସେ ଦୃଶ୍ୟଟା ଗୋଟେ ମାନେ ସାରା ଜୀବନ ମୋର୍ ମନେ ରହେବା। କବାଟ ନାଇଁ ବନ୍ଦ ହଉଥାଏ ଆମର୍ ଘରର୍।
ହୁଁ ହୁଁ
ମା ପୁରା କବାଟକେ ଜାଙ୍କି କରି ଲୁହ ବାହାରୁଛେ ତାଙ୍କର୍, ଆଉ ଜାଙ୍କି କରି ମହାପୁରୁକେ ଡାକୁଛନ୍। ଆଉ ଆମେ ତିନି ଭାଇ ଶୁଇଛୁଁ ଖଟେ। ମୋର୍ ଛୋଟ ଭାଇ କିଛି ଦିନର୍ ଥିଲା, ସେ ବାପାକେ ନାଇଁ ଦେଖେ।
ହୁଁ ହୁଁ ହୁଁ।
ଆଉ ପାନି ଆସି ବସଲା।
ହଁ, ଘର ଭିତରକେ ପାଣି ପଶିଗଲା।
ହଁ, ଆଉ ଖୁରିକିନା ସବୁ ଉହୁଲି ବସଲା।
ହଁ।
ବେଲେ ମୋର୍ ମା ଡରିଗଲେ ବହୁତ, ଏଇଟା ଆମେ ଉହୁଲି ଯିମୁ ବୋଲି।
ହୁଁ ହୁଁ
ବେଲେ ଆମର୍ ପାଖେ ଯେନ୍ ଘର ଥିଲା, ଆମକୁ ଡାକିଲେ ସବୁ, ପଲେଇ ଆସ, ଆମର୍ ଘରେ ରହବ ବୋଲି। ତାକର୍ ଘରେ ବି ସେଇ ଅବସ୍ଥା ଯେତେବେଲେ ହେଇ ବସଲା, ଆଉ ଗୋଟେ ପାଖର୍ ଘରକେ ଗଲୁ।
ହୁଁ
ଆମର୍ ପାଖେ ଯେତେ ସେତ୍କି ବେଲେ ଛାତ ଘର ମାନେ ପ୍ରାୟ ନାଇଁ ଥାଇ, ଗୋଟେ ବ୍ରାହ୍ମଣ ଘରଟେ ଥିଲେ, ସେମାନେ ଡାକିଲେ।
ହୁଁ ହୁଁ
ବେଲେ ଆମର୍ ଆଖର୍ ପାଖର୍ ସବୁ ଘର ସେନ୍କେ ପଲାଲୁ। ଆଉ ରାତିକା ଗୋଟେ ବହୁତ ବଡ଼ ଆୱାଜଟେ ଆସିଲା, ଆଉ ସେଟା ବାଲିବନ୍ଧା ଭାଙ୍ଗି ଯାଇଥିଲା।
ହୁଁ ହୁଁ। ଓହୋ, ଆଚ୍ଛା ଆଚ୍ଛା, ହଁ ହଁ ହଁ।
ସବେ ଡରିଗଲୁ, ହୀରାକୁଦ ଭାଙ୍ଗିଗଲା ବୋଲି।
ହୁଁ ହୁଁ ହୁଁ
ସବେ କହିଲେ, ଆମର୍ ବଡ଼ ବଡ଼ ଲୋକମାନେ, ହୀରାକୁଦ ଭାଙ୍ଗିଗଲା ବୋଇଲେ, ଆମେ ସବୁ ଇହାଦେ ବୁଡ଼ି ଯିମା ବୋଇଲେ।
ହୁଁ
ପାଏନ୍ କେତନି କେତେ ହେଇଯାଇଥିଲା।
ହୁଁ
କିନ୍ତୁ କେତେବେଳେ ଗଲା ପରେ ଆମେ ଦେଖିଲୁ ଯେ ପାଏନ୍ ପୁରା ଶୁଖି ଯାଇଛେ ସବୁଆଡ଼େ।
ହୁଁ
ସାହସ କରିକରି ଆମର୍ ସାଙ୍ଗେ ଯେନ୍ ଲୋକମାନେ ଥିଲେ, ଗୋଟେ ଯୁଡ଼େ ବୁଲିଗଲେ ନଦୀ ଆଡ଼େ, ନଦୀ ନାଇଁ ବଢ଼ି।
ହୁଁ ହୁଁ ହୁଁ
ବାଲିବନ୍ଧା ଆଡ଼େ ଗଲେ, ଦେଖିଲେ ବହୁତ ବଡ଼ଟେ ଘାଇ ହେଇଯାଇଛି।
ହୁଁ।
କିନ୍ତୁ ସକାଳ ପାଇଲା ବେଲେ ସମସ୍ତେ କିଛି ନାଇଁ ହେଇଥାଇ।
ସେତେବେଳେ ଆମର ରିଙ୍ଗ ବନ୍ଧ ନାହିଁ ହେଇଥାଏ ସମ୍ବଲପୁର।
ସକାଳ ପାଇଲା ବେଲେ ସମସ୍ତେ ସମଲେଇ ମା'କେ ବହୁତ ଧନ୍ୟବାଦ ଦଉଛନ୍ ଯେ ମା ଏଇଟା ଆମକୁ ବଞ୍ଚାଲେ, ନହେଲେ ଆମେ ସବୁ ମରି ଯାଇଥାନ୍ତା।
ହୁଁ ହୁଁ
ଘର ତ ଆମର ପୁରା ଉହୁଲି ଯାଇଛେ, କେନୁ ରହିମୁ?
ହୁଁ
ବୋଲେ ଆମର୍ ପଡ଼ାରେ ଏନ୍ତା ଗୋଟେ ପରିବାରଟେ ଅଛନ୍, ଯେନ୍ମାନେ ଆମକୁ କହିଲେ କିଛି ଦିନ ରହିଯ ଆଉ ଯୁଗାଡ଼ ଯନ୍ତ୍ର କଲେ ଯିବ।
ହୁଁ
ବୋଲେ ହେନ୍ତା ଗୋଟେ ଗୁହାଲ ବାଗିର ଥିଲା, ହେନୁ ରହିଲୁ। ମା ଆମକୁ ପନିପରିବା ବିକିକରି ଇଏ କରୁଥିଲେ। ସେ ସମୟରେ ସେଟା ଭଲ୍ କରି ନାଇଁ ଚଲିଲା, ବର୍ଷା ବହୁତ ହେଇଗଲା। ତାପରେ ରିଲିଫ ଖାଦ୍ୟ ଖାଇକରି ରହୁଥିଲୁ ଆମେ। ତ ଧୀରେ ଧୀରେ କରି ମନ ଭିତରେ ଗୋଟେ ମାନେ ଭାବନାଟେ ଆସିଲା ଯେ ସମାଜ କେନ୍ତା ତାର୍ମାନେ ଲୋକମାନଙ୍କର ଲାଗି।
ହୁଁ
ତାପରେ ଯେତେବେଳେ ଗାୟତ୍ରୀ ପରିବାର ସାଙ୍ଗେ ସମ୍ପୃକ୍ତ ହେଲି, ସମାଜ ସେବା ସେନୁ ଅଛେ। ଆଉ ଯେତେବେଳେ ମୁଇଁ 9 କ୍ଲାସ୍ ପଢ଼ୁଥିଲି, ଅନିଲ ବେହେରା ଇହାଦେ ବି ଅଛନ୍ ସେ, ଆଉ ଓମକାର ମିଶ୍ର, ଦୁଇ ଜଣ ଆମର୍ ଘରକେ ଆସିଲେ ଆଉ ଆସବ ଆଜି ସନ୍ଧ୍ୟାରେ ବୋଇଲେ ମୋତେ, ମାଲି ବଗିଚା ଆମର ଅଛି ହେନ୍କେ। ମୁଇଁ ବେଲବୁଡ଼ା ଗଲି ତ ସେନୁ ଖେଲାଖୁଲି କଲୁ, ବିଭିନ୍ନ ପ୍ରକାର ଖେଳ ହେଲା, ଆସନ ହେଲା, ମନ୍ତ୍ର ମୁନ୍ତ୍ରା ହେଲା। ଧୀରେ ଧୀରେ କରି ଜାଣିଲି ଯେ ଏଇଟା ହଉଛେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS।
ହଁ ହଁ ହଁ। ହୁଁ ହୁଁ।
ତ ସେନୁ ଜଡ଼ିତ ହେଲି ଆଉ ମୁଇଁ ଜାଣିପାରିଲି ଯେ ମୁଇଁ ଗୋଟେ ଭାରତୀୟ ଆଏ, ଭାରତ ମାତା ଲାଗି ଜିଇମି ଆଉ ଭାରତ ମାତା ଲାଗି ମରମି। ଯିଏ ଯାହା ବୋଲୁ ପଛେ, ଯିଏ ଯେନ୍ତା ଚିନ୍ତା କରୁ ପଛେ, ଇ ମାଟି ମୋର୍ ସବୁ ଆଏ। ଆଉ ମୁଇଁ ଯେହେତୁ ମୋର୍ ମା ମୋର୍ କେନ୍ଦ୍ରିକ, ମୋର୍ ଜୀବନର ଆଧାର ମୋର୍ ମା, ତ ଭାରତ ମାତାକେ ମୁଇଁ ବହୁତ ଭଲ ପାଏସି।
ମା।
ଭାରତ ମାତାର ଅପମାନ ମୁଇଁ ବିଲକୁଲ ସହି ନାଇଁ ପାରେ।
ହୁଁ
ଆଉ ଭାରତୀୟ ଜଣେ ଭାରତୀୟ ସବୁକୁ ଭଲ ପାଏସି, ଇନୁ ଧର୍ମ କର୍ମ କିଛି ନାହିଁ।
ହୁଁ
ତ ସଂଘ ସେନ୍ତା ଗୋଟେ ଅନୁଷ୍ଠାନ ହେ। ରାଷ୍ଟ୍ରୀୟ ସଂଘ ସାଙ୍ଗେ ମିଶିକରି ମୁଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଙ୍ଗେ, RSS ସାଙ୍ଗେ ବିଭିନ୍ନ ସେବାମୂଳକ କାର୍ଯ୍ୟ କଲୁ, ବିଭିନ୍ନ ଜାଗାରେ କରାହେସି।
ହୁଁ ହୁଁ।
ତ ସେନୁ ମୋତେ ପ୍ରେରଣା ମିଳିଲା। ତାପରେ ମୁଇଁ ଟ୍ରେନିଂ ବି ନେଲି RSS, ମୁଇଁ କେଡ଼ରରେ ଟ୍ରେନିଂ ବି ନେଇଛେ। ତ ସେଇଟା ମୋତେ ପ୍ରେରଣା ଦେଇଛେ, ଯେନ୍ ଆପଣ କହୁଛନ୍ ସମାଜ ସେବା ହେଲା କି ଯୋଗ ଇତ୍ୟାଦି, ସେନୁ ହିଁ ଶିଖିଛେଁ।
ତ ଆମେ ଆପଣଙ୍କର କଥା ଲାଗୁଥିଲେ ସମାଜ ସେବାରେ, ମାନେ କେନ୍ କେନ୍ ଅନୁଷ୍ଠାନ ସାଙ୍ଗେ ଆପଣ ଜଡ଼ିତ ହେଇକରି ଅଛନ୍ କି ତାଙ୍କର ସାଙ୍ଗେ କେନ୍ତା କାଣା, ସେ ବାବଦରେ ଟିକେ କହୁନ୍।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଙ୍ଗେ ତ ଆରମ୍ଭରୁ ଜଡ଼ିତ ଅଛେ, ଗାୟତ୍ରୀ ପରିବାର ସାଙ୍ଗେ ପୁରା ଆରମ୍ଭରୁ ଜଡ଼ିତ। ତାର୍ପରେ ଧୀରେ ଧୀରେ କରି ରକ୍ତଦାନ କଲି। ରକ୍ତଦାନର ବି ଗୋଟେ ଘଟଣାଟେ ଅଛି ମୋର୍। ଯେତେବେଲେ 89 ମସିହାର କଥା, ମୋର୍ ସାଙ୍ଗଟେ ଅଛନ୍ କୁଞ୍ଜେଲପଡ଼ାରେ, ଇହାଦେ ବି ଅଛନ୍, ଦିନେଶ ବୋଲିକରି, ତାଙ୍କର୍ ଦାଦାଟେ ଥିଲେ, ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଥିଲା।
ହୁଁ ହୁଁ
ତାଙ୍କୁ ବ୍ଲଡ଼ କ୍ୟାନ୍ସର ଥିଲା ଆଉ ରକ୍ତ ଦରକାର ପଡ଼ିଲା, ଓ ପଜିଟିଭ୍ ତାଙ୍କର। ଆମେ ନାଇଁ ଜାନି ଆମର୍ଟା କାଣା ହେଇଛେ, ହେଟା 18 19 ଚାଲୁଥିଲା ଆମକୁ। ତ ତିନିଟା ସାଙ୍ଗ ଥିଲୁ, ଦିନେଶ, କୁନୁ ଆଉ ମୁଇଁ। ତ ଆଲୋଚନା ଚାଲିଲା ଯେ ଓ ପଜିଟିଭ୍ ଲାଗ୍ବା ବୋଲେ ଆମେ କହିଲୁ କାଣା ଆମରଟା କାଣା ନାଇଁ ଜାନି, ଚାଲ ପରୀକ୍ଷା କର୍ମା। ବୁର୍ଲାରେ ଭର୍ତ୍ତି ହେଇଥିଲେ, ଗଲୁ, ଓ ପଜିଟିଭ୍ ଆମରଟା, ଦେଲୁ ରକ୍ତ।
ହୁଁ ହୁଁ। ହଁ ହଁ। ହଁ,
ସେଇନୁ ତ ଆରମ୍ଭ ରକ୍ତଦାନ ତ।
ମାନେ ରକ୍ତଦାନର ଗୋଟେ ପ୍ରକ୍ରିୟାଟା ଆରମ୍ଭ କଲେ।
ହଁ, କିନ୍ତୁ ଗୋଟେ ଅଜବ ଟାଇପ୍ର ଆରମ୍ଭ ହେଇଥିଲା। ପହିଲା ଦୁଇଟା ଯେନ୍ ରକ୍ତ ଦେଇଥିଲି ମରିଯାଇଥିଲେ, ସେ ଦାଦା ମରିଗଲେ।
ମରିଗଲେ।
ତାର୍ ସାଙ୍ଗେ ସାଙ୍ଗେ ଆଉ ହଁ, ବହୁତ ସିରିୟସ୍ ଥିଲେ।
ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଥିଲା।
ତାପରେ ଆଉ ଗୋଟେ ଛୋଟ ଛୁଆକେ ଏନ୍ତା ଜୁଗି ଯାଇଥିଲି ଜଣକୁ ମୁଇଁ, ଆମର୍ ପଡ଼ାର ଗୋଟେ ଛୋଟ ବୁଇକେ ରାତି ଶୋଇବା ଲାଗି ଯାଇଥିଲି ଜୁଗି ବୋଲେ କାନ୍ଦୁଥିଲା ଗୋଟେ ମାଆଟେ ରକ୍ତ ଲାଗି, ବାହାରୁ ଆସିଥିଲେ ଆଉ ସେ ରକ୍ତ ଯୋଗାଡ଼ କରିବା ମୁସ୍କିଲ ହେଉଥିଲା।
ହୁଁ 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 ହୁଁ
ମୋତେ ସେ ନାନୀ କହିଲେ ଯେ ଏନ୍ତା ଏନ୍ତା ରେ ବାବୁ ବୋଇଲେ। କାଁ ଗ୍ରୁପ୍ ଓ ପଜିଟିଭ୍।
ହୁଁ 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 ହୁଁ।
ହଉ, ମୋରଟା ଓ ପଜିଟିଭ୍, ଚାଲ ଦେଇଦେମା। ଦେଲେ। ଆର ଦିନ ନେଇକରି ଆର ଦିନ ଫେର୍ ଶୋଇଲି, ରାତି ସେ ମରିଗଲା। ମୋତେ ବହୁତ ବାଧିଥିଲା ସେଟା ଯେ ଦୁଇ ଦୁଇଟା ରକ୍ତ ଦେଲି ଆଉ ମରିଗଲେ।
ହଁ ହଁ,
ମୋତେ ଗୋଟେ କେନ୍ତା ଗୋଟେ ଲାଗିଲା ଯେ ମୋର ରକ୍ତରେ କିଛି ପ୍ରୋବ୍ଲେମ୍ ଅଛି ଏଜ୍ ସେତ୍କି ଏକ୍ସପିରିଏନ୍ସ ନାଇଁ ଥାଏ ତ ଗୋଟେ ଇମୋସନ୍ ଆଉ ହଁ ଇମୋସନ୍ ଗୋଟିଏ ଆସି।
ପ୍ରୋବ୍ଲେମ୍ ଅଛି କାଁ? ହଁ ହଁ, ମେଚୁର୍ଡ ନାଇଁ ହେଇଥି। ହଁ। ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଲ୍ୟାଣ ଦାଦା, କଲ୍ୟାଣ ପୁରୋହିତ, ଆମେ ସମସ୍ତେ ଜାଣିଛୁ, ଆମର ବିଶିଷ୍ଟ ବ୍ୟକ୍ତି, ଆମର ଅଞ୍ଚଳର ଚିନ୍ତା ନାୟକ କୁହାଯାଏ ତାଙ୍କୁ।
ହୁଁ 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 ହୁଁ। ହଁ ହଁ ହଁ, ଚିନ୍ତା ନାହିଁ।
ତ କଲ୍ୟାଣ ଦାଦା ମୋତେ କହିଲେ, ତୁମେ ତ ରକ୍ତ ରୁକ୍ତା ଦେଉଛ, ଉତ୍ସର୍ଗର ଗୋଟେ ମେମ୍ବର ହେଇଯାଅ କହିଲେ, ଆସିବ ଉତ୍ସର୍ଗକେ କହିଲେ। ଉତ୍ସର୍ଗକେ ଆଇଲି, ବସିଲି, ଫର୍ମଟେ ଫିଲ୍ଅପ୍ କରିଦେଲେ। ତାପରେ ଚାଲିছে ଯେ ଚାଲିଛେ, ଇହାଦେ ପୁରା ଜୁବଲିଆନ୍ ଡୋନର୍ ହିସାବରେ 25 ଉର୍ଦ୍ଧ୍ୱ ମୁଇଁ ଦେଇ ସାରିଲିଣି ରକ୍ତ। ଚାଲିଛେ, ଖାଲି ରକ୍ତ ନାଇଁ ଦେବା, ରକ୍ତଦାନ ଆନ୍ଦୋଳନ ସାଙ୍ଗେ ପୁରା ଡାଇରେକ୍ଟଲି ଇନଭଲ୍ଭ। କେନ୍ତା କରି ଲୋକମାନେ ରକ୍ତ ଦେବେ, କେନ୍ତା କଲେ ଲୋକମାନଙ୍କ ଭିତରେ ଭୟ ପଲାବା, କେନ୍ତା କଲେ ସେମାନେ ସଚେତନ ହେବେ, ପୁରା କାମ କରୁଛୁଁ।
ହୁଁ ହୁଁ ହୁଁ।
ଉତ୍ସର୍ଗ ଆମେ ସମସ୍ତେ ଜାଣିଛୁଁ,
ରକ୍ତଦାନ ନେଇକରି ଆପଣ ଲୋକଙ୍କୁ ସଚେତନ ବି କରୁଛନ୍।
ସଚେତନ କରୁଛୁ। ଉତ୍ସର୍ଗ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ହେଇକରି, ସଣ୍ଡେ ଗ୍ରୁପ୍ ସାଙ୍ଗେ ଜଡ଼ିତ ହେଇକରି, ଆଉ ବିଭିନ୍ନ ଅଞ୍ଚଳକେ ଯାଇକରି, ସ୍କୁଲ କଲେଜକେ ଯାଇକରି ବି ଆମେ ସଚେତନ କରୁଛୁଁ। ଆଉ ମଝି ମଝିରେ ରକ୍ତଦାନ ତାର ମୁଖ୍ୟ କାମ ଏ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ସାଂସ୍କୃତିକ ସମାଜ ଆମେ ଜାଣିଛୁଁ, ଓଡ଼ିଶାର ଗୋଟେ ବିଶିଷ୍ଟ ଅନୁଷ୍ଠାନ, ସାହିତ୍ୟ ସଂସ୍କୃତି ସେବା ଉପରେ କରୁଛେ। ସେ ତାର ସାଙ୍ଗେ 98 ମସିହାରୁ ଜଡ଼ିତ ହେଇକରି ବିଭିନ୍ନ ପଦପଦବୀରେ ବି ରହିଛୁଁ। ଆଉ ଯାହା ବି କାର୍ଯ୍ୟକ୍ରମ ହେଇଛେ ଆଜି ତକ ଆମେ ସକ୍ରିୟ ଭାବରେ କରି ଆସୁଛୁ। 3 ନମ୍ବର କଥା ହେଲା ଜ୍ୟୋତି ଅନୁଷ୍ଠାନ।
ହୁଁ ହୁଁ
ଚକ୍ଷୁଦାନ ଉପରେ ଯଦି ଓଡ଼ିଶାରେ କିଛି ଅନୁଷ୍ଠାନ ଆରମ୍ଭ କରିଥିଲା କାମ, ତାର ଭିତରେ ଜ୍ୟୋତି ହେ।
ହୁଁ ହୁଁ, ନିହାତି।
ଉତ୍ସର୍ଗ ଯେନ୍ତା ରକ୍ତଦାନରେ ଓଡ଼ିଶାରେ ଗୋଟେ ମେନ୍ ରୋଲ୍ ପ୍ଲେ କର୍ସି, ଜ୍ୟୋତି ଏନ୍ତା ଓଡ଼ିଶାରେ ଚକ୍ଷୁଦାନ ଉପରେ ମେନ୍ ରୋଲ୍ ପ୍ଲେ କର୍ସି।
ହୁଁ
ତ ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କର ଆଉ ତାଙ୍କର ଗ୍ରୁପ୍ ଯେନ୍ ସେଟା ଆରମ୍ଭ କରିଥିଲେ, ସେଟା ଆଜି ତକ୍ ବି ସକ୍ରିୟ ଭାବେ ଚାଲିଛେ। ଆଉ ସେଥିରେ ବି ଗୋଟେ ଅଂଶ ହେଇକରି ଆମେ ବିଭିନ୍ନ କ୍ୟାମ୍ପ କରସୁଁ, ଚକ୍ଷୁଦାନ ଉପରେ ସଚେତନ କରସୁଁ। ଆଜି ତକ୍ ବି ବହୁତ ଲୋକ ଚକ୍ଷୁଦାନ କଲେନ ଆଉ ତାଙ୍କର ଚକ୍ଷୁ ବି ବିଭିନ୍ନ ଲୋକ ଲାଗିକି ସେମାନେ ଦେଖି ପାରିଲେନ।
ଦେଖିପାରୁନ।
ଆଉ 2 ନମ୍ବର କଥା ହେଉଛି ଚକ୍ଷୁର କଲ୍ୟାଣ ଲାଗି ବି କାମ କରୁଛୁ, ଚକ୍ଷୁର ମାନେ ଯେନ୍ତା ସୁରକ୍ଷିତ ରହିବା ତାର ଉପରେ ବି କରସୁଁ। ଆଉ ଇହାଦେ ଆମେ ଦୃଷ୍ଟିହୀନମାନଙ୍କୁ କେନ୍ତା ବିହା କରାଯାଇ ପାରବା, ଭାଇ ଭଉଣୀମାନେ ତାଙ୍କୁ କେନ୍ତା କରି ବ୍ୟବସ୍ଥା କରାଯାଇପାରବା, ସେ ତାର ଉପରେ ବି କରୁଛୁ।
ORL। ହଁ ହଁ ହଁ,
ଆଉ ଗୋଟେ ଯୁଡ଼ରେ ବି ସଫଳ ହେଇଛୁ, ମାନେ ଦୃଷ୍ଟିହୀନ ମାନେ ପିଲା।
ଯାଉ, ଏଇଟା ଗୋଟେ ବହୁତ ବଢ଼ିଆ ମହତ୍ କାମ।
ଆଜ୍ଞା,
ତ ଏଇଟା ଗଲା ଆପଣଙ୍କର ପେସା ବାବଦରେ, ଏ ନିଶା ବାବଦରେ। ତ ଆପଣ ଏଛେନ୍ ପେସା ମାନେ ଜୀବିକା ଲାଗି କାଣା କରୁଛନ୍?
ମୁଇଁ ଆଜ୍ଞା PG କରୁଥିଲି ହିଷ୍ଟ୍ରିରେ, ସେକେଣ୍ଡ ଇୟର୍ ଚାଲିଥିଲା। ସେତ୍କି ଗୋଟେ କଲେଜଟେ ଖୋଲା ମାନେସରେ,
ମାନସିକ।
ଖବର ପାଇଲି, ଇଣ୍ଟରଭ୍ୟୁ ଦେଲି ଆଉ ରହିଗଲି। ତେଣୁ ରଖିଲେ ମୋତେ, ମୋର ମାର୍କ ଫାର୍କ ଦେଖିକିରି, ଇଣ୍ଟରଭ୍ୟୁ ପତ୍ର ଦେଖିକିରି। କିନ୍ତୁ ରେଜଲ୍ଟ ନାଇଁ ବାହାରିଥି ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ ରେଜଲ୍ଟ ବାହାରିଥିଲା, ସେକେଣ୍ଡ ଇୟର୍ ରେଜଲ୍ଟ ନାଇଁ ବାହାରିଥି, ରହିଗଲି। ରହିଛେ ଇହାଦେ ତକ୍ ଅଛେ ସେନୁ 25 ବରଷ ହେଇଗଲାନ।
କେତେ 25 ବର୍ଷ ହେଲାନ?
ହଁ, 25 ବରଷ ହେଲାନ ସେନୁ ଅଛେ, ଇତିହାସ ବିଭାଗର ଅଧ୍ୟାପକ ଭାବରେ ଅଧ୍ୟାପନା କରୁଛେ।
ସେ କାଣା ହିଷ୍ଟ୍ରି? ହଁ,
ଏଇଟା ମୋର ପେସା।
ପେସା। ଆଚ୍ଛା, ତ ଆମେ ଆପଣଙ୍କର ଜୀବିକା ବାବଦରେ ବି ଜାଣିଲେ। ତ ପରିବାର ନେ ଆଉ କିଏ କିଏ ରହିସନ୍? ଆପଣ ନିହାତି ତ କହିସାରିଛନ୍ ଯେ ଆପଣ ମା ଅଛନ୍, ତାପରେ ଆଉ କିଏ କିଏ ଅଛନ୍ ପରିବାରରେ, କିଏ କିଏ ଅଛନ୍?
ମୋର୍ ତଲେ ଦୁଇଟା ଭାଇ ଅଛନ୍।
ଦୁଇ ଭାଇ ଅଛନ୍। ଆଚ୍ଛା।
ସାନ ଭାଇ ମ୍ୟାରେଜ୍ କରିଛେ, ସାନ ଭାଇ ଗୋଟେ ଝିଅ ଅଛେ।
ହୁଁ ହୁଁ। ହଁ ହଁ।
ଆଉ ମୋର୍ ଦୁଇଟା ପୁଅ, ଗୋଟେ ପୁଅ ମେଟ୍ରିକ୍ ପଢ଼ୁଛେ ଆଉ ଗୋଟେ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛେ।
ଦୁଇ। ହଁ ହଁ।
ଆଉ ମା ଅଛନ୍, ଆଉ ମୋର ଭାଇ ଅଛନ୍, ମୋର ମିସେସ୍ ଅଛନ୍।
ତ ଆମେ ସତ୍ୟନାରାୟଣ ବାବୁଙ୍କର ତାଙ୍କର ରୁଚି, ତାଙ୍କର ନିଶା, ପେସା ଏସବୁ ବାବଦରେ ଜାଣିଲେ। ଆଉ ତାଙ୍କର ଯେନ୍ ସମାଜ ସେବା ପ୍ରତି ଯେନ୍ ଅଙ୍ଗୀକାରବଦ୍ଧତା ଅଛି, ସେଇଟା ଗୋଟେ ବଢ଼ିଆଟେ କଥା। ଲୋକଙ୍କୁ ନିଜେ ରକ୍ତଦାନ ନିଜେ କରୁଛନ୍, ତାର ସାଙ୍ଗେ ଲୋକଙ୍କୁ ସଚେତନ ବି କରୁଛନ୍। ଆମେ ତାଙ୍କର ବାବଦରେ ବହୁତ କିଛି ଜାଣିଲେ।
ଆଉ ତାଙ୍କୁ ଏଥିଲାଗି ସମାଜସେବା ଯେନ୍ କରି ଆସୁଛନ୍, ସାହିତ୍ୟ ସାଧନା କରି ଆସୁଛନ୍, ବିଭିନ୍ନ ଅନୁଷ୍ଠାନକେ ଯାଇକରି ଯୋଗ ଶିକ୍ଷା ଦଉଛନ୍, ଆମେ ତାଙ୍କୁ ଧନ୍ୟବାଦ ଦଉଛୁଁ। ଧନ୍ୟବାଦ।
ଆପଣ ମୋତେ ବି ସୁଯୋଗ ଦେଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ ବି ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।